ଦେଖିବାକୁ ଗଲେ ଗେମ୍ ତ ଓଭରଅଲ୍ ଦୁଇଟା ସମାନ ଥିଲା, କିନ୍ତୁ ମୋ ମତରେ ଯେଉଁ ଫାଷ୍ଟ ଆମକୁ ଦୁଇଟା ଫିଲ୍ଡ ଗୋଲ୍ ଚାନ୍ସ ମିଳିଥିଲା, ସେ ଦୁଇଟା ଫିଲ୍ଡ ଗୋଲ୍ ଆମେ ଯେଉଁ ହରାଇଲୁ, ସେଇଟା ଆମକୁ ବହୁତ ମହଙ୍ଗା ପଡ଼ିଲା। ତାପରେ ଯେଉଁ ମିଡ୍ ଫିଲ୍ଡ ତାଙ୍କର ଲାଷ୍ଟ କ୍ୱାର୍ଟରରେ ଯେଉଁ ପ୍ରେସର, ଫୁଲ୍ ପ୍ରେସର ଦେଇକରି ଖେଳିଲେ, ତାଙ୍କର ଯେଉଁ ଫୁଲ୍ ପ୍ରେସରରେ ସେମାନେ ଆମ କ୍ଷେତ୍ରରେ ଗୋଟେ ଦୁଇଟା ଯେଉଁ ମିସ୍ ପାସ୍ ହେଲା କିମ୍ବା ଆମେ ବଲ୍ ଦେଇଦେଲୁ ତାଙ୍କୁ, ସେଇଟା ହିଁ ଆମକୁ ଆସିକି ପେନାଲ୍ଟି କର୍ଣ୍ଣର, ସେ ପେନାଲ୍ଟି କର୍ଣ୍ଣର ହିଁ ତାଙ୍କର ଗୋଲ୍ ହେଇଗଲା। ଆଉ ମେନ୍ ଉଦ୍ଦେଶ୍ୟ ତାଙ୍କର ସେ ପେନାଲ୍ଟି କର୍ଣ୍ଣର ହିଁ ଥିଲା। ଆଉ ସେଇଟା ଯଦି ଆମେ ଆଭଏଡ଼ କରିଥିଲେ, ଆମେ ଆଭଏଡ଼ କରୁଛୁ, ତଥାପି ପୁଣି ଆହୁରି ପେନାଲ୍ଟି ରି ପେନାଲ୍ଟି ହେଇଯାଉଛି। ତେଣୁକରି ଆମେ ଯେଉଁ ଫାଷ୍ଟ ମୋ ମତରେ ଆଜି ମ୍ୟାଚ୍ ବଢ଼ିଆ, ଓଭରଅଲ୍ ଭଲ ମ୍ୟାଚ୍ ହେଇଛି, କିନ୍ତୁ ଯେଉଁ ଆମେ ଫିଲ୍ଡ ଗୋଲ୍ ଦୁଇଟା ଚାନ୍ସ ଥିଲା, ସେଇଟା ସ୍କୋରିଂ କରିଥିଲେ ମ୍ୟାଚ୍ଟା ଆମ ହାତକୁ ଆସିଥିଲା।
ପ୍ରଥମରୁ କହିଥିଲି, ଆମକୁ ଲାଷ୍ଟ କ୍ୱାର୍ଟର ଯେମିତି ଆମେ first quarter, second quarter ଯେଉଁ ରିଦମ୍ ନେଇକି ଆମେ ଖେଳିଲେ, ଯେଉଁଟାକି ଆମକୁ ଫୋର୍ଥ କ୍ୱାର୍ଟର ସେଟା ମେଣ୍ଟେନ୍ କରିବାର ଥିଲା, ଯେଉଁଟାକି ଆମକୁ ନମ୍ବର ଅଫ୍ ଆଟାକ୍ସ ବନେଇବା ଆମର ମାନେ କ୍ରିଏଟ୍ କରିବାର ଥିଲା, କିନ୍ତୁ ସେଇ ଜିନିଷଟା ମାନେ ବେଲଜିୟମ ଟିମ୍ କ୍ରିଏଟ୍ କଲା। ଲାଷ୍ଟ କ୍ୱାର୍ଟରରେ ସେମାନେ ନିଶ୍ଚିତ ରୂପରେ ନିଜର ଆଟାକ୍ ବଢ଼େଇଛନ୍ତି, ଯଦ୍ୱାରା କି ପେନାଲ୍ଟି କର୍ଣ୍ଣର ପାଇଁ ପାଇଛନ୍ତି। କାହିଁକି ସେମାନଙ୍କର ଗୋଟେ ଇଏ ଥିଲା, ଷ୍ଟ୍ରାଟେଜି ଥିଲା to create penalty corner and it will ମାନେ କନଭର୍ଟ ଇନ୍ the goal. ସେଟା ସେମାନେ ସକ୍ସେସ୍ ହେଲେ, ଯେଉଁଟାକି ଆମକୁ କରିବାର। ସେମାନେ ଲାଷ୍ଟ କ୍ୱାର୍ଟରରେ ଲେଫ୍ଟ ଫ୍ଲାଙ୍କ କିମ୍ବା ରାଇଟ୍ ଫ୍ଲାଙ୍କକୁ ନେଇକି ଖେଳିଲେ, ମାନେ ପେନେଟ୍ରେଟ୍ କରି ଖେଳିଲେ, ଯେଉଁଟାକି ମ୍ୟାକ୍ସିମମ୍ ସେମାନେ ଥ୍ରୁ ପାସ୍ ଦେଇକି ଖେଳିଲେ, ଯଦ୍ୱାରା କି ଆମର ଡିଫେଣ୍ଡର ମାନେ ସେମାନଙ୍କର କନସେନ୍ଟ୍ରେସନ୍, ଏକାଗ୍ରତାଟାକୁ ସେମାନେ ହରାଇ ବସିଥିଲେ। ସେଠି ତାର ଫାଇଦା ନେଇକି ସେମାନେ ଗୋଲ୍ ମାରିବା ସକ୍ସେସ୍, ମାନେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ସକ୍ସେସ୍ ହେଲେ। କିନ୍ତୁ ଆଉ ଗୋଟେ ଜିନିଷ କହିବି ମୁଁ, ଏଇଟା ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଟାକି ଆମେ ବହୁତ ଦିନ ପରେ ଦେଖିବାକୁ ପାଇଲୁ ଏଗେନ୍ଷ୍ଟ ବେଲଜିୟମ୍। ଆଉ ଭାରତ ତା ମାନେ ଭାରତୀୟ ଦଳ ଯେଉଁ ଏକାଗ୍ରତା ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ସେମିଫାଇନାଲ ପର୍ଯ୍ୟନ୍ତ ଖେଳିଛି, ନିଶ୍ଚିତ ଏହା ଆମେ ଗୋଟେ ଶୁଭ ସଂକେତ। ବର୍ତ୍ତମାନ ଭାରତୀୟ ଦଳ ନିଶ୍ଚିତ ରୂପରେ ମାନେ ଉନ୍ନତି ଦିଗକୁ ଗତି କରିଛି, ଏଥିରେ ଭାବିବାର ନାହିଁ।
ଖେଳିଲୁ, ଭୁଲ ତ ହେବ ହିଁ। ଆଉ ସେ ଭୁଲଟା ବେଶୀ ଆମର ଲାଷ୍ଟ କ୍ୱାର୍ଟର ଟିକେ ଜଣାପଡ଼ିଲା, କାହିଁକି ଯେହେତୁ ଆମେ ପେନାଲ୍ଟି ତାଙ୍କୁ ଦେଇଦେଲୁ, ଆଉ ସେ ପେନାଲ୍ଟି ଆଜି ଭୋଗିବାକୁ ପଡ଼ିଲା। କିନ୍ତୁ ଆମେ ଯେଉଁ ଫିଲ୍ଡ ଗୋଲ୍ ଆମେ ଚାନ୍ସ ପାଇଥିଲୁ, ସେ ଫିଲ୍ଡ ଗୋଲ୍ ଯଦି ହେଇଥାନ୍ତା, ମ୍ୟାଚ୍ଟା ଆମ ହାତରେ ହିଁ ଆସିଥାନ୍ତା। ତେଣୁ ଆମେ ଫିଲ୍ଡ ଗୋଲ୍ଟା କେମିତି ଆମେ ଭଲ କରିବୁ ଆଉ ପେନାଲ୍ଟି ନ ଦେବୁ ଡିଫେନ୍ସ ଲାଇନ୍ରେ, ଆଉ ଆମ ପେନାଲ୍ଟି ଆଣିବୁ, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେବୁ। ଥାର୍ଡ଼ ପଦକ ପାଇଁ ଆମେ ଏମିତି ଯଦି ମନୋବୃତ୍ତି ନେଇକି ଖେଳିବେ, ନିଶ୍ଚୟ ଆମ ଟିମ୍ ୱିନ୍ କରିବ।
ଭୁଲ ତ ଖେଳ ହେଉଛି ତ ଭୁଲ ହେବ ସାର୍, ତାକୁ ହିଁ ଆମକୁ ସୁଧାରି ପାଇଁ ପଡ଼ିବ। ଆଉ ଆମର ମିଡ଼ଫିଲ୍ଡରେ ଗଲତି ହେଇଛି, ସେଇଟାକୁ ଆମ ନେକ୍ସଟ ଯେଉଁ ଅଛି ଥାର୍ଡ଼ ପ୍ଲେସ୍ ପାଇଁ ଆଉ ଗୋଟେ ମେଡ଼ାଲ ଅଛି, ତା ପାଇଁ ସୁଧାରିକୁ ତାକୁ ଖେଳିବା ପାଇଁ ପଡ଼ିବ। ତାହେଲେ ନିଶ୍ଚୟ ସେମାନେ ଆଜି ଯେମିତି ଖେଳିଲେ, ଯେଉଁ ଭୁଲ ଆଉ ଏଟା ତ ଲାଗିକି ରହିଛି, ଭୁଲ ତ ହେବ, ସେଇଟାକୁ ସୁଧାରିକି ଆମ ନେକ୍ସଟ ଆଉ ଯେଉଁ ଥାର୍ଡ଼ ପ୍ଲେସ୍ ପାଇଁ ଖେଳିବେ ତାକୁ ରେଟିଫାଇ କରିବେ, ଭଲ କରିବେ, ହେଲେ ନିଶ୍ଚୟ ଆମ ମେଡ଼ାଲ ପାଇବା, ବ୍ରୋଞ୍ଜ ମେଡ଼ାଲ ପାଇବାର ଚାନ୍ସ ଅଛି।